ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ଥାନା ପାଢ଼େଲ ଗାଁରେ ଅଘଟଣ। ଦୁଇ ଶିଶୁ ମୋବାଇଲର ବ୍ୟାଟେରୀ ଧରି ଖେଳୁଥିବା ସମୟରେ ବ୍ୟାଟେରୀଟି ଫାଟିଯାଇଛି। ଫଳରେ ଉଭୟଙ୍କର ହାତରେ ଆଘାତ ଲାଗିଛି। ସଙ୍ଗେ ସଙ୍ଗେ ପରିବାର ଲୋକେ ଦୁଇ ଜଣଙ୍କୁ ପାଟଣାଗଡ଼ ମେଡିକାଲକୁ ଆଣିଥିଲେ ଏବଂ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ଥାନା ପାଢ଼େଲ ଗାଁରେ ଅଘଟଣ। ଦୁଇ ଶିଶୁ ମୋବାଇଲର ବ୍ୟାଟେରୀ ଧରି ଖେଳୁଥିବା ସମୟରେ ବ୍ୟାଟେରୀଟି ଫାଟିଯାଇଛି। ଫଳରେ ଉଭୟଙ୍କର ହାତରେ ଆଘାତ ଲାଗିଛି। ସଙ୍ଗେ ସଙ୍ଗେ ପରିବାର ଲୋକେ ଦୁଇ ଜଣଙ୍କୁ ପାଟଣାଗଡ଼ ମେଡିକାଲକୁ ଆଣିଥିଲେ ଏବଂ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ଥାନା ପାଢ଼େଲ ଗାଁରେ ଅଘଟଣ। ଦୁଇ ଶିଶୁ ମୋବାଇଲର ବ୍ୟାଟେରୀ ଧରି ଖେଳୁଥିବା ସମୟରେ ବ୍ୟାଟେରୀଟି ଫାଟିଯାଇଛି। ଫଳରେ ଉଭୟଙ୍କର ହାତରେ ଆଘାତ ଲାଗିଛି। ସଙ୍ଗେ ସଙ୍ଗେ ପରିବାର ଲୋକେ ଦୁଇ ଜଣଙ୍କୁ ପାଟଣାଗଡ଼ ମେଡିକାଲକୁ ଆଣିଥିଲେ ଏବଂ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ଥାନା ପାଢ଼େଲ ଗାଁରେ ଅଘଟଣ। ଦୁଇ ଶିଶୁ ମୋବାଇଲର ବ୍ୟାଟେରୀ ଧରି ଖେଳୁଥିବା ସମୟରେ ବ୍ୟାଟେରୀଟି ଫାଟିଯାଇଛି। ଫଳରେ ଉଭୟଙ୍କର ହାତରେ ଆଘାତ ଲାଗିଛି। ସଙ୍ଗେ ସଙ୍ଗେ ପରିବାର ଲୋକେ ଦୁଇ ଜଣଙ୍କୁ ପାଟଣାଗଡ଼ ମେଡିକାଲକୁ ଆଣିଥିଲେ ଏବଂ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।